ଖଳନାୟକ। ଯେଉଁ ହାତ ଫୁଲମାଳା ଚଢାଇଥିଲା, ସେଇ ହାତ ଦେଇଥିଲା ମର୍ଡର ସୁପାରି। ଯିଏ ସେଦିନ ବନ୍ଧୁ ବେଶରେ ସାନ୍ତ୍ୱନା ଦେବାକୁ ଆସିଥିଲା, ସେ ହିଁ ରଚିଥିଲା ରକ୍ତର ଖେଳ। ଯେଉଁ ହାତ ପିଠି ଥାପୁଡାଉଥିଲା, ସେ ହାତ ହିଁ କରିଥିଲା ବାପ ଛେଉଣ୍ଡ। କିଏ ବା ଜାଣିଥିଲା ଏସବୁ ଥିଲା କେବଳ ଡ୍ରାମା, ଅଭିନୟ। ଆଉ ଅଭିନୟ ଏମିତି ଯେ ବଡ଼ ବଡ଼ ଅଭିନେତା ବି ଫେଲ୍ ମାରିଯିବେ। ଏ ଦୃଶ୍ୟ 7 ତାରିଖ ଦିନ କୋର୍ଟ ପରିସରରେ ପୀତବାସ ପଣ୍ଡାଙ୍କ ଶେଷ ଦର୍ଶନ ବେଳର। ଦେଖନ୍ତୁ କେମିତି ପୀତବାସଙ୍କ ପାର୍ଥିବ ଶରୀରରେ ଫୁଲମାଳ ଚଢ଼ାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଯାହାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ତାକୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଆଜି ବନ୍ଧା ହୋଇଛନ୍ତି। ସେଦିନ ଦରଦୀ ବନ୍ଧୁ ଦେଖାଇ ହେଉଥିବା ଏ ଥିଲା ଖୁନି ଚେହେରା। ଆଉ ଏ ଦୃଶ୍ୟକୁ ବି ଦେଖନ୍ତୁ, କେମିତି ପୀତବାସଙ୍କ ହତ୍ୟା ପରେ ତାଙ୍କ ଘରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ପୁଅର ପିଠି ଥାପୁଡ଼େଇ କୋଳେଇ ନେଉଛନ୍ତି। ସତ ଲୁଚାଇବାକୁ ଏସବୁ ଥିଲା କି ଅଭିନୟ? ଧରା ନ ପଡ଼ିବାକୁ ବିକ୍ରମ ରଚିଥିଲେ ଫୁଲ୍ ପ୍ରୁଫ୍ ପ୍ଲାନ୍। ଆଜି ପ୍ରେସମିଟ୍ରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଅସଲ ମୁଖା ଖୋଲି ଦେଇଛି ବ୍ରହ୍ମପୁର ପୋଲିସ। ପୀତବାସ ଷଡ଼ଯନ୍ତ୍ରରେ ବନ୍ଧା ହୋଇଛନ୍ତି ବିକ୍ରମ ପଣ୍ଡା।
ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। और ये ସବୁ ତାଙ୍କର ପର୍ସନାଲ ଏନିମିଟିକୁ ବଢ଼ିଦେଲା। और ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। और ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ପୀତବାସ ପଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ କରିଥିଲେ ମର୍ଡର ପ୍ଲାନିଂ। ମର୍ଡର ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ଆସିଥିଲେ ସାର୍ପ ସୁଟର, ରେକି କରିଥିଲେ। ଆଉ 6 ତାରିଖ ରାତିରେ ପୀତବାସକୁ ଅଟକାଇ ନମସ୍କାର କରିବା ପରେ ମାରିଥିଲେ ଗୁଳି। ଏହି ବହୁଚର୍ଚ୍ଚିତ ହତ୍ୟା ଘଟଣାରେ ବିକ୍ରମକୁ ମିଶାଇ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 3 ଫେରାର ଅଛନ୍ତି। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।